ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି, ଯେଉଁଟାକି RRB NTPC ତରଫରୁ। ବୟସ ରହୁଛି 18ରୁ 33 ବର୍ଷ। ପଦବୀ ଆମର 5810ଟି ପୋଷ୍ଟ ରହୁଛି। ଦରମା 35,400। ଏହାକୁ କେଉଁ ପିଲାମାନେ ଆବେଦନ କରିପାରିବେ? ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓରେ ସବୁକିଛି ଡିଟେଲ୍ସ ଦିଆଯାଇଛି। ଦେଖନ୍ତୁ ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟାକି ଆମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB ତରଫରୁ ଏଇ ଜବ୍ଟା ଅଛି। ପୋଷ୍ଟ ନେମ୍ ରହୁଛି ଆମର Traffic Assistant, Station Master and other post ଗୁଡ଼ା ବି ଏଠିରେ ଅଛି, ଯେଉଁଟାକି ମୁଁ ଆଗରେ କହିବି ଆଉ କ'ଣ କ'ଣ ପୋଷ୍ଟ ରହିଛି, କେଉଁ ପୋଷ୍ଟରେ କ'ଣ ସବୁ କିଛି, ସବୁ ଡିଟେଲ୍ସ ମୁଁ ପୋଷ୍ଟ ୱାଇଜ୍ ଦେଇଦେବି, ହେଲା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନମ୍ବର ଅଫ୍ ପୋଷ୍ଟ ଆମର 5810ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସାଲେରୀ କଥା କହିବା ଯଦି, ଆମର 25,500ରୁ ନେଇକି 35,400 ପର୍ଯ୍ୟନ୍ତ ଆମର ସାଲେରୀଟା ରହୁଛି। ତାପରେ କ'ଣ ରହିଛି ଦେଖିବା। କ୍ୱାଲିଫିକେସନ୍ ଆମର ଏଥିରେ ଗ୍ରାଜୁଏସନ୍ ପିଲା ହିଁ ଆବେଦନ କରିପାରିବେ, ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଛନ୍ତି। ଏଜ୍ ଲିମିଟ୍ ଆମର 18ରୁ 33 ବର୍ଷ ଭିତରେ ଯାହାର ଅଛି, ତାହେଲେ ସେମାନେ ଆବେଦନ କରିପାରିବେ। Start date for apply online ଆମର 21/10/2025ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଅନଲାଇନ୍ ଆବେଦନଟା, ହେଲା। ଆଉ ଲାଷ୍ଟ ଡେଟ୍ ରହୁଛି ଆମର 20/11/2025। ଅଫିସିଆଲ୍ ୱେବସାଇଟ୍ ଆମର ରହୁଛି rrbchennai.gov.in। ଏଇଟା ହେଉଛି ଆମର ଅଫିସିଆଲ୍ ୱେବସାଇଟ୍। ତାପରେ କ'ଣ ରହୁଛି, ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ା ଜାଣିବା। ଭ୍ୟାକେନ୍ସି ଡିଟେଲ୍ସ ଆମର Chief Commercial cum Ticket Supervisor ରହୁଛି, 161ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଆଉ ଏହାର ସାଲେରୀ ରହୁଛି ଆମର 35,400। ଷ୍ଟେସନ୍ ମାଷ୍ଟର ଆମର ରହୁଛି, 615 ଭ୍ୟାକେନ୍ସି ରହୁଛି, 35,400 ଏହାର ସାଲେରୀ ରହୁଛି। ଗୁଡ୍ ଟ୍ରେନ୍ ମ୍ୟାନେଜର ରହୁଛି ଆମର 3416ଟି ଭ୍ୟାକେନ୍ସି ପୋଷ୍ଟ, ହେଲା, 29,200 ଏହାର ସାଲେରୀ ରହୁଛି। ଗୁଡ୍ ଟ୍ରେନ୍ ମ୍ୟାନେଜର ଆମର ରହୁଛି ବହୁତ ଭ୍ୟାକେନ୍ସି, ମାନେ ପୋଷ୍ଟ ଗୁଡ଼ା ବହୁତ ଭ୍ୟାକେନ୍ସି ରହିଛି। 3416 ପୋଷ୍ଟ ଭ୍ୟାକେନ୍ସି ପୁରା ରହିଛି। ବହୁତ ବଡ଼ ଭ୍ୟାକେନ୍ସି ଏଇଟା ହେଉଛି, ହେଲା। ତାପରେ Junior Accounts Assistant cum Typist, ଏହାର ପୋଷ୍ଟ ଭ୍ୟାକେନ୍ସି ରହିଛି ଆମର 921ଟି ଭ୍ୟାକେନ୍ସି ରହିଛି ଆଉ ଏହାର ସାଲେରୀ ଆମର ରହୁଛି 29,200। ତାପରେ ରହିଲା ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏହାର 638 ଭ୍ୟାକେନ୍ସି ଅଛି, 29,200 ଏହାର ସାଲେରୀ ରହୁଛି। ଟ୍ରାଫିକ୍ ଆସିଷ୍ଟାଣ୍ଟ ଆମର 59 ଭ୍ୟାକେନ୍ସି ରହୁଛି, 25,500 ଏହାର ସାଲେରୀ ରହୁଛି, ହେଲା। ତ ଟୋଟାଲ୍ ଆମର 5810ଟି ଭ୍ୟାକେନ୍ସି ଟୋଟାଲ୍ ରହୁଛି। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ଆମର ପୋଷ୍ଟ ୱାଇଜ୍। ତ Chief Commercial cum Ticket Supervisor ଆମର +3 ପାସ୍ କରିଥିବା ଦରକାର। ଷ୍ଟେସନ୍ ମାଷ୍ଟର ଏଇଟା ବି +3 pass। Good Train Manager degree, ଏଇଟା ବି +3 ପାସ୍। ତାପରେ Junior Accounts Assistant cum Typist, ଏହା degree recognized university of its, ମାନେ ଏହା +3 ପାସ୍ କରିକି ତା ସହିତ ଇଂଲିଶ ଆଉ ହିନ୍ଦୀ ଆମର କମ୍ପ୍ୟୁଟରରେ ଟାଇପିଂ କରିପାରୁଥିବା ଦରକାର, ବୁଝିଗଲେ। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏଇଟା ମଧ୍ୟ +3 କରିକି ଆପଣ ଇଂଲିଶ, ହିନ୍ଦୀ କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବା ଦରକାର। ଟ୍ରାଫିକ୍ ଆସିଷ୍ଟାଣ୍ଟ ଆମର ରହୁଛି, ଏଇଟା +3, ହେଲା। ମାନେ ସବୁ ପୋଷ୍ଟ ଯେ ଯାହା ବି ପୋଷ୍ଟ ବାହାରିଛି, ସବୁ ଗ୍ରାଜୁଏସନ୍ ପିଲା ହିଁ ଆବେଦନ କରିପାରିବେ। ତାପରେ ଏଜ୍ ଲିମିଟ୍ କଥା କହିବା ଯଦି, ଆମର 1/1/2026 ସୁଦ୍ଧା 18 ବର୍ଷ ପୁରୁଥିବା ଦରକାର, ହେଉଥିବା ଦରକାର ଯେଉଁମାନଙ୍କୁ, ସେମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଆମର 33 ବର୍ଷ ରହୁଛି, ବୁଝିଗଲେ। ତାପରେ ଆପ୍ଲିକେସନ୍ ଫିଜ୍ ଆମର ରହୁଛି SC, ST, ex serviceman, PWBD, female, ଏ ସମସ୍ତଙ୍କ ପାଇଁ ₹250 ଆମର ଆପ୍ଲିକେସନ୍ ଫିଜ୍ ରହୁଛି ଆଉ ଫର୍ ଅଦର କ୍ୟାଣ୍ଡିଡେଟ୍ସ ପାଇଁ ₹500 ଆମର ଆପ୍ଲିକେସନ୍ ଫିଜ୍ଟା ରହୁଛି, ବୁଝିଗଲେ। ତାପରେ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ଉପରକୁ ନଜର ପକାଇବା। ତ ନୋଟିଫିକେସନ୍ ଆମର 4/10/2025ରେ ଆସିଯାଇଛି ଆଉ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆମର ଅନଲାଇନ୍ଟା 21/10/2025ରୁ ଷ୍ଟାର୍ଟ ହେଇସାରିଛି ଆଉ ଲାଷ୍ଟ ଡେଟ୍ ଆମର 20/11/2025 ଲାଷ୍ଟ ଡେଟ୍ଟା ରହୁଛି, ବୁଝିଗଲେ। ସିଲେକ୍ସନ୍ ପ୍ରୋସେସ୍ ଆମର କେମିତି ହେବ? CBT 1 ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ 1। ତାପରେ CBT 2 ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ 2 ହେବ। ତାପରେ CBAT, computer based aptitude test ହେବ, ଯେଉଁଟାକି ଆମର ମ୍ୟାଥ୍ ହେବ, ହେଲା। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆମର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଏଥିରେ ସବୁଥିରେ ଆପଣ କ୍ୱାଲିଫାଇ କରି ନେଉଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ଟା ହେଇଯିବ, ବୁଝିଗଲେ। ତାପରେ how to apply: candidate must read all the information, ତ ଭଲସେ ପଢ଼ି ନେବ ସବୁ ଇନଫର୍ମେସନ୍। ତାପରେ given the details in carefully before filling the online application to prevent mistake. ତ ଆପଣ ଯଦି ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଭଲସେ ପଢ଼ି ନେବେ ଆପ୍ଲିକେସନ୍ଟାକୁ। ଯେଉଁଟାକି ଆପଣମାନେ ଫିଲ୍ କରିଥିବେ, ସେଇଟା ଭଲସେ ପଢ଼ିବେ ଆଉ ତାପରେ ସବମିଟ୍ କରିବେ। ଅଥବା ଆପଣଙ୍କର ଯଦି ମିଷ୍ଟେକ୍ ହେଇଥାଏ, ତାହେଲେ ଆପଣଙ୍କର ଅନଲାଇନ୍ ଫର୍ମଟା ରିଜେକ୍ଟ ବି ହେଇଯାଇପାରେ, ବୁଝିଗଲେ। ତାପରେ କ'ଣ ରହିଛି ଆମର, ଏଇଠି ଲିଙ୍କ୍ ଗୁଡ଼ା ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆପ୍ଲାଏ ଅନଲାଇନ୍ ଲିଙ୍କ୍, ଏଠି କ୍ଲିକ୍ କରିବେ ଆପଣ ଅନଲାଇନ୍ କରିବା ପାଇଁ। ତାପରେ ନୋଟିଫିକେସନ୍ PDF ଆମର ଏଇଠି ରହୁଛି। PDF ଯଦି ଆପଣ ଦେଖିବେ, କ'ଣ ମାନେ ଭଲସେ ଯଦି ବୁଝିବାକୁ ଚାହୁଁଛନ୍ତି ନିଜେ ଦେଖିକି, ତାହେଲେ ଏଇଠି କ୍ଲିକ୍ କରିକି ଆପଣମାନେ ସବୁକିଛି ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଯଦି ଯିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ, ହେଲା। ତ ଏଇଟା ଥିଲା ଆମର ଭିଡ଼ିଓ ଆଜିର। ତ ଯେଉଁମାନେ ବି ମୋ ଚ୍ୟାନେଲକୁ, ମିଷ୍ଟର ରାମ ଟେକ୍ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କି ବି ଦବେଇକି ରଖିବେ, ହେଲା, କାହିଁକିନା ଆପଣମାନଙ୍କ ପାଖକୁ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ା ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।